ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କିରାଣୀ ଆଜି ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗୋଲକ ବିହାରୀ ପୋଢ଼ 15,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ କର୍ମଚାରୀମାନେ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସିଣ୍ଡୋଲର ପଶୁ ସମ୍ପଦ ନିରୀକ୍ଷକ ନାରାୟଣ ମେହେରଙ୍କ ଏରିୟର ବିଲ୍ କରିବାକୁ ଲାଞ୍ଚ ନେଉଥିଲେ। ଗୋଲକ ଏରିୟର ବିଲ୍ କାର୍ଯ୍ୟ କରିଦେବା ପାଇଁ ନାରାୟଣଙ୍କୁ ବହୁ ହଇରାଣ କରିଥିଲେ। ଶେଷରେ ଗୋଲକ କାର୍ଯ୍ୟଟି କରିଦେବା ପାଇଁ ନାରାୟଣଙ୍କୁ ଲାଞ୍ଚ ଦେବା ପାଇଁ କହିଥିଲେ। ତେବେ ନାରାୟଣ ଏଥିରେ ରାଜି ହୋଇ ଭିଜିଲାନ୍ସ ବିଭାଗର ସାହାଯ୍ୟ ଲୋଡ଼ିଥିଲେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଆଜି ଗୋଲକ ଟଙ୍କା ଗ୍ରହଣ କରୁଥିବା ବେଳେ ସାଦା ପୋଷାକରେ ଛକି ରହିଥିବା ଭିଜୁଆଲ କର୍ମଚାରୀମାନେ ଗୋଲକଙ୍କୁ କାବୁ କରି ନେଇଥିଲେ। ତେବେ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟରେ ଚଢ଼ାଉ କରି କନିଷ୍ଠ କିରାଣୀଙ୍କୁ ଗିରଫ କରିଥିଲେ।